ବିଦ୍ୟୁତ୍ ବିତରଣ କମ୍ପାନୀର ମନମାନିକୁ ନେଇ ବିଦ୍ୟୁତ୍ ଉପଭୋକ୍ତାଙ୍କ ମଧ୍ୟରେ ଦୀର୍ଘଦିନ ଧରି ତୀବ୍ର ଅସନ୍ତୋଷ ପ୍ରକାଶ ପାଇ ଆସୁଥିବା ବେଳେ ଖଣ୍ଡପଡ଼ା ଅଞ୍ଚଳବାସୀଙ୍କୁ ନିରବଚ୍ଛିନ୍ନ ଭାବେ ବିଦ୍ୟୁତ୍ ସେବା ଯୋଗାଇ ଦେବା, ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ କରିବା, ଲୋ ଭୋଲ୍ଟେଜ୍ ସମସ୍ୟାର ସମାଧାନ ଆଦି ବିଭିନ୍ନ ଦାବି ନେଇ ଖଣ୍ଡପଡ଼ା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଶନିବାର ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଜଣାପଡ଼ିଛି। ବରିଷ୍ଠ କଂଗ୍ରେସ ନେତ୍ରୀ ବିନୋଦିନୀ ମହାନ୍ତିଙ୍କ ନେତୃତ୍ୱରେ ଦଳର କର୍ମୀ, କର୍ମକର୍ତ୍ତା ଓ ସଂଗଠକମାନେ ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ହରତାଳ କରିଥିଲେ। ଟାଟା ପାୱାର କମ୍ପାନୀ ସଦାବେଳେ ଅଘୋଷିତ ବିଦ୍ୟୁତ୍ କାଟ କରି ଯେଉଁ ଗ୍ରାହକ ଶୋଷଣ ନୀତି ଚଳାଇଛି, ତାହାକୁ କଂଗ୍ରେସ ପକ୍ଷରୁ କେବେ ବି ବରଦାସ୍ତ କରାଯିବ ନାହିଁ ବୋଲି ଶ୍ରୀମତୀ ମହାନ୍ତି ମତ ଦେବା ସହ ତୁରନ୍ତ ବିଦ୍ୟୁତ୍ ସମସ୍ୟାର ସମାଧାନ ଦିଗରେ ଟାଟା ପାୱାର କମ୍ପାନୀ ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ନ ଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦେଇଥିଲେ। ବିକ୍ଷୋଭ ପ୍ରଦର୍ଶନ ସ୍ଥଳରେ ଭାପୁର ବ୍ଲକ କଂଗ୍ରେସ ସଭାପତି ବାଙ୍କବିହାରୀ ଧଳ, ବ୍ଲକ ସଭାନେତ୍ରୀ ଲୀଲାବାଳା ନାୟକ, ଖଣ୍ଡପଡ଼ା ନଗର କଂଗ୍ରେସ ସଭାପତି ସନ୍ତୋଷ କୁମାର ସାହୁ, ଉପସଭାପତି ସମରେନ୍ଦ୍ର ବାରିକ, କାଉନସିଲର ସରୋଜ ପ୍ରଧାନଙ୍କ ସମେତ ଯୁବ କଂଗ୍ରେସ କର୍ମୀ ଓ ଦଳର ବହୁ ପୁରୁଖା ନେତା ଉପସ୍ଥିତ ଥିବାବେଳେ ଆନ୍ଦୋଳନକୁ ସମର୍ଥନ ଜଣାଇ ଏକାଧିକ ବିଦ୍ୟୁତ୍ ଉପଭୋକ୍ତା ସେଠାରେ ଉପସ୍ଥିତ ଥିଲେ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।